ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର ଆପଣଙ୍କର most expected question set for internal examination। ଠିକ୍ ଅଛି। ତ ଯେମିତିକି ବହୁତ ସାରା କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ସରିଯାଇଛି ଆଣ୍ଡ ବହୁତ ସାରା କଲେଜରେ ଏକ୍ଜାମ୍ ହେଇନାହିଁ। ଠିକ୍ ଅଛି। ତ ଯେଉଁରେ ଏକ୍ଜାମ୍ ହେଇନାହିଁ, ସେଥିପାଇଁ ଆପଣଙ୍କର କିଛି ଇଣ୍ଟରନାଲ୍ ପାଇଁ ପ୍ରଶ୍ନ ଏବଂ ଉତ୍ତର। ଓକେ, ତ ସେଟ୍ 1, ଯେଉଁଟାକି ଟାଇମ୍ ରହିବ ଆପଣଙ୍କର 1 hour, 4 marks 20। Okay, ତ ନମ୍ବର 1, ଦଳ ବଦଳ ଆଇନ ଡେସ୍ ସମ୍ବିଧାନ ସଂଶୋଧନ ଆଇନ ବଳରେ କାର୍ଯ୍ୟକାରୀ ହୋଇଥିଲା ନା 52ତମ 1985 ମସିହାରେ। ଠିକ୍ ଅଛି। ଦେନ୍ ବି, ଡେସ୍ ରାଜନୈତିକ ଦଳ ଦଳିତ ବର୍ଗଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି? ବହୁଜନ ସମାଜ ପାର୍ଟି, BSP। Okay, ଦେନ୍ ସି, ଡେସ୍ ସଂଗଠନ ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କର୍ଣ୍ଣଧାର ଅଟେ ନା ଆପଣଙ୍କର ଜାମ୍ମୁ କାଶ୍ମୀର ମୁକ୍ତି ସାମ୍ମୁଖ୍ୟ, JKLF। ଠିକ୍ ଅଛି। ତ ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଡେସ୍ ପୂରଣ ତିନିଟା ଆସିବ। ଆଣ୍ଡ ଆଉ ଗୋଟେ ଦେଖିପାରୁଥିବେ, ଯେଉଁଟାକି ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଠିକ୍ ଅଛି। କେଉଁ ମସିହାରେ ସଂଖ୍ୟାଲଘୁ ମୁସଲିମ ମହିଳା ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା? ଆପଣଙ୍କର 1986 ମସିହାରେ। ଓକେ, ଦେନ୍ ବି, କେତେ ଗୁଡ଼ିଏ ପରିବାରର ସମଷ୍ଟି ଏକ ନିର୍ଦ୍ଦିଷ୍ଟ ବୃତ୍ତିଧାରୀ ଭାବରେ ସମାନ ସଂଜ୍ଞା ବହନ କରୁଥିବା ଜନସମଷ୍ଟିକୁ ଜାତି କୁହାଯାଏ। ଏ ଉକ୍ତଟି କେଉଁ ଦାର୍ଶନିକଙ୍କର ନା ଆପଣଙ୍କର ରସେଲଙ୍କର। ଓକେ, ଦେନ୍ ସି, ପ୍ରଥମ ପାଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951 ମସିହାରେ। ତ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ ଟୋଟାଲ୍ କହିବାକୁ ଗଲେ ଛଅଟା ଆସିବ, ତିନିଟା ଡେସ୍ ପୂରଣ, ତିନିଟା ଗୋଟେ ଶବ୍ଦରେ ଉତ୍ତର ଦିଅ। ଓକେ, ଦେନ୍ 2 ମାର୍କିଆ, ଯେଉଁଟାକି ଆପଣଙ୍କର ଦୁଇଟା ଆସିବ। ଦେଖିପାରୁଥିବେ, 2ରୁ 3 ବାକ୍ୟରେ ଉତ୍ତର ଦିଅ ଯେକୌଣସି ଦୁଇଟିର। ଓକେ, ତ ଏଇରେ ଅଛି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ କ'ଣ ନା ଆପଣଙ୍କର ଭାରତବର୍ଷ ଏକ ବହୁଳବାଦୀ ରାଷ୍ଟ୍ର। ଏଠାରେ ଜାତି, ଧର୍ମ, ଶ୍ରେଣୀ ଆଧାରରେ ବିବିଧତା ଦେଖାଯାଇଥାଏ। ସାମାଜିକ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବାର ରାଷ୍ଟ୍ର ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହାକୁ ଆପଣଙ୍କର ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଏ। ଏହି ନୀତି ଦ୍ୱାରା ସମାଜରେ ଥିବା ଅନଗ୍ରସର ଶ୍ରେଣୀର ଉନ୍ନତି ହେବା ସହିତ ସମସ୍ତଙ୍କୁ ସାମାଜିକ ନ୍ୟାୟ ମଧ୍ୟ ମିଳିଥାଏ। ଓକେ, ତ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ କ'ଣ ଜାଣିପାରିଲେ। ଆଣ୍ଡ ବି ନମ୍ବର, ଜନମଙ୍ଗଳ ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରୀୟ ସରକାର ଜନସାଧାରଣଙ୍କର ସର୍ବବିଧି ମଙ୍ଗଳ ସମ୍ମାନ ପାଇଁ ସାଧନ ପାଇଁ ସଂକଳ୍ପବଦ୍ଧ ହୋଇଥାଏ, ଏହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ଭାରତବର୍ଷରେ ଗଣତାନ୍ତ୍ରିକ ସରକାର ରାଷ୍ଟ୍ର ନୀତି ବଳରେ ପ୍ରତ୍ୟେକ ନାଗରିକଙ୍କର ମଙ୍ଗଳ ସାଧନ କରିବାକୁ ପ୍ରୟାସ କରିଥାଏ। ସମାଜରେ ଅବହେଳିତ ଜନସାଧାରଣଙ୍କ ମଙ୍ଗଳ ପାଇଁ ନୀତି ପ୍ରଣୟନ ଏବଂ ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ ଉପରେ ପ୍ରାଧାନ୍ୟ ଦେଇଥିବାରୁ ଏହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ତ ବୁଝିପାରିଲେ, ଏଗୁଡ଼ା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଦେନ୍ ସି ନମ୍ବରରେ ଦେଖିପାରୁଥିବେ, ଦଳ ବଦଳ ଆଇନ କ'ଣ ନା ଆପଣଙ୍କର ନିର୍ବାଚନରେ ଜଣେ ପ୍ରତିନିଧି ଏକ ନିର୍ଦ୍ଦିଷ୍ଟ ଦଳର ସ୍ୱୀକୃତିରେ ପ୍ରତିଦ୍ୱନ୍ଦିତ କରି ବିଜୟ ହେବା ପରେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଅନ୍ୟ ଏକ ଦଳକୁ ଚାଲିଯିବା ବା ଦଳ ପରିବର୍ତ୍ତନ କରିବାକୁ ଆପଣଙ୍କ ଦଳ ବଦଳ ନୀତି କୁହାଯାଏ। ନା ଏଇଟା ଆପଣଙ୍କର 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳବଦଳ ନିରୋଧ ଆଇନ ପ୍ରଣୟନ ହୋଇଥିଲା, ଯାହାଫଳରେ ସମ୍ପୃକ୍ତ କାର୍ଯ୍ୟରେ ଜଡ଼ିତ ନିର୍ବାଚିତ ପ୍ରତିନିଧିଙ୍କର ପ୍ରତିନିଧିତ୍ୱକୁ ରଦ୍ଦ କରାଯାଇପାରେ। ଓକେ, ଆଣ୍ଡ 3 ମାର୍କିଆ, ଯେଉଁଟାକି ଆପଣଙ୍କର ଗୋଟେ ଆସିବ। ତ ଆପଣଙ୍କ ଦୁଇଟା ଦୁଇଟା କ୍ୱେଶ୍ଚନ୍ ଦିଆହେବ, ତ ଗୋଟେର ଆନ୍ସର୍ ଆପଣମାନେ କରିବେ। ଓକେ, ତ ଭାରତୀୟ ଜନତା ପାର୍ଟି, ବିଜେପି କ'ଣ? ଓକେ, ଆପଣଙ୍କର ଭାରତୀୟ ଜନତା ପାର୍ଟି 1980 ମସିହା ଅପ୍ରେଲ 6 ତାରିଖରେ ଗଠିତ ହୋଇଥିଲା। ଅତୀତରେ ଏହା ଜନସଂଘ ଥିଲା। 1977 ମସିହାରେ ଜନତା ଦଳ ଗଠନ ହେଲା ବେଳେ ସେଥିରେ ସାମିଲ ହୋଇ ଏକ ମେଣ୍ଟ ଗଠନ କରିଥିଲେ। ଜନତା ଦଳ ବିଲୟ ଫଳରେ ଜନସଂଘର ନେତା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମୂଳ ଜନତା ଦଳରୁ ଅଲଗା ହୋଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। ଓକେ, ନା ଆପଣଙ୍କ କିଏ? ଅଟଳ ବିହାରୀ ବାଜପେୟୀ, ଯେଉଁଟାକି ବିଜେପିର ଗଠନଦାତା। ଓକେ, ବିଜେପିର ମୁଖ୍ୟ ଆଦର୍ଶ ହେଲା ଜାତୀୟତାବାଦ, ସକାରାତ୍ମକ ଧର୍ମ ନିରପେକ୍ଷତା, ଗାନ୍ଧୀବାଦୀ ସମାଜବାଦ, ଜାତୀୟ ସଂହତି ଏବଂ ମୂଲ୍ୟବୋଧ ଭିତ୍ତିକ ରାଜନୀତି। ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ଏବଂ ଅନ୍ତର୍ଦେଶୀୟ ସମ୍ପର୍କ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଶର ସଂଖ୍ୟାଗରିଷ୍ଠ ହାସଲ କରି ସରକାର ଗଠନ କରିପାରିଛି। ଓକେ, ଦେନ୍ ବି, ଆଞ୍ଚଳିକ ଅଭିଳାଷ କ'ଣ ନା ଆପଣଙ୍କର ଆଞ୍ଚଳିକ ଅଭିଳାଷ ଏକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି କୌଣସି ଅଞ୍ଚଳର ଅଧିବାସୀମାନେ ନିଜ ଅଞ୍ଚଳ ପ୍ରତି ବିଶେଷ ଆକର୍ଷଣ ପ୍ରକଟ କରିବା ସହିତ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବାକୁ ବୁଝାଏ। ଏହି ମନୋଭାବ ଦ୍ୱାରା ଜାତୀୟ ଚିନ୍ତାଧାରା ବାଧାପ୍ରାପ୍ତ ହୋଇଥାଏ। ଅନ୍ୟ ଅର୍ଥରେ ଆଞ୍ଚଳିକ ଅଭିଳାଷ ଏକ ନ୍ୟସ୍ତ ସ୍ୱାର୍ଥ ଚିନ୍ତାଧାରା, ଯାହାକି ନିଜ ଅଞ୍ଚଳ ପ୍ରତି ଅହେତୁକ ଆକର୍ଷଣ ସୃଷ୍ଟି କରିଥାଏ। ଏହାଦ୍ୱାରା ଜନସାଧାରଣଙ୍କ ଜାତୀୟ ସ୍ରୋତଠାରୁ କ୍ରମେ ଦୂରେଇ ଯାଆନ୍ତି। ଭାରତବର୍ଷ ବହୁଳ ସଂସ୍କାର ଦେଶ ହୋଇଥିବାରୁ ଏହି ସଂକୀର୍ଣ୍ଣ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ସରକାରଙ୍କ ଭୁଲ ନିଷ୍ପତ୍ତି କିମ୍ବା ଆଞ୍ଚଳିକ ସମାନତା କାରଣରୁ ବିଶେଷ ଭାବରେ ଆଞ୍ଚଳିକ ଅଭିଳାଷର ଯେଉଁଟାକି ଆପଣଙ୍କର ଉଦ୍ରେକ ହୋଇଥାଏ। ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି 5 ନମ୍ବର, ଯେଉଁଟାକି 7 ମାର୍କିଆ ଆପଣଙ୍କର ଗୋଟେ ଆସିବ। ତ ଟୋଟାଲ୍ ଆପଣଙ୍କର 20 ମାର୍କସ୍। ଠିକ୍ ଅଛି। ତ 7 ମାର୍କିଆ ଦେଖିପାରୁଥିବେ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ନା ଆପଣଙ୍କର ଭାରତୀୟ ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କର ସ୍ଥିତି, ଉତ୍ତର ପାଇଁ ସପ୍ତମ ଅଧ୍ୟାୟର ପ୍ରଶ୍ନ ନମ୍ବର। ତ ଏଗୁଡ଼ା ଆପଣଙ୍କର ଖାଲି କ୍ୱେଶ୍ଚନ୍ ଗୁଡ଼ା ରଖନ୍ତୁ, ଆନ୍ସର୍ ବହୁତ ଲମ୍ବା, ତ ମୁଁ ଆପଣଙ୍କୁ ସେୟାର କରିପାରିବିନି। ତ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟାକି ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହନ୍ତି, ଏହାର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋକ କର। ଠିକ୍ ଅଛି। ତ ଏଇଟା ହିଁ ଦେଖିଲେ ଯେଉଁଟାକି ଇମ୍ପୋର୍ଟାଣ୍ଟ କୁହାହେବ, important most accepted question for internal। ତ ଯେଉଁ କଲେଜରେ ଏକ୍ଜାମିନେସନ୍ ହେଇନାହିଁ ଆପଣଙ୍କର ସେ କଲେଜ ପାଇଁ, ଯେଉଁଗୁଡ଼ା ହେଇସାରିଛି ସେଗୁଡ଼ାରେ ଆପଣମାନଙ୍କର ଡେଫିନେଟଲି ଏଇ ପାଖାପାଖି ସବୁ କ୍ୱେଶ୍ଚନ୍ ଆସିଥିବ। ଓକେ, ତ ଆଶା କରୁଛି କି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.